ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ରାଧେଶ୍ୟାମ ଦାସ, ଟାଇମ୍ସ ଅଫ୍ ଉତ୍କଳ ନ୍ୟୁଜ୍ର ନିର୍ଦ୍ଦେଶକ, ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଖବର। ଆସନ୍ତୁ ଦେଖିବା।
ବଡ଼ସାହି ବ୍ଲକ ଜଗିନୂଆଗାଁ ପଞ୍ଚାୟତ ଅଧୀନ କଇଁଫୁଲିଆ ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ସ୍ୱରାଜ ପକ୍ଷରୁ ନିର୍ମାଣ କରାଯାଇଥିବା କମନ୍ ଫେଲିସିଟେସନ୍ ସେଣ୍ଟର ବା ସିଏଫ୍ସିକୁ ମଙ୍ଗଳବାର ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି ଭାରତର ସିଏଜି ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ଗିରୀଶ ଚନ୍ଦ୍ର ମୁର୍ମୁ। ଏହି ଅବସରରେ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗର କେନ୍ଦ୍ରମନ୍ତ୍ରୀ ଭାନୁ ପ୍ରତାପ ସିଂ ବର୍ମା, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ବହୁ ପଦାଧିକାରୀ ମଞ୍ଚାସୀନ ରହିଥିଲେ। ଆଜିର ଏହି ଉଦ୍ଘାଟନୀ ସମାରୋହରେ ବଡ଼ସାହି ଏବଂ ବେତନଟୀ ବ୍ଲକର 550 ଜଣ କାରିଗରଙ୍କୁ କୁଶଳୀ କରାଯାଇ ସେମାନଙ୍କର ଦକ୍ଷତାର ବିକାଶ ପୂର୍ବକ ରୋଜଗାରକ୍ଷମ କ୍ଷମତାର ବୃଦ୍ଧି ଘଟାଇ ସେମାନଙ୍କର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରାଯାଇଥିବା ନେଇ ମତ ପ୍ରକାଶ ପାଇଥିଲା। ଏଠାରେ ଶାଳପତ୍ର, ସବାଇ ଘାସ ଏବଂ ବାଉଁଶରୁ କିଭଳି ମୂଲ୍ୟବାନ ସାଜସଜ୍ଜା ସରଞ୍ଜାମ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, ସେ ନେଇ କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ସଚିବ ବିଦ୍ୟୁତ ବିହାରୀ ସ୍ୱାଇଁ ମତବ୍ୟକ୍ତ କରିଥିଲେ। ଆୟୋଜକ ଗ୍ରାମ ସ୍ୱରାଜର ସମ୍ପାଦକ ଦୀପକ ପାଣି ଅତିଥି ଆମନ୍ତ୍ରଣ, ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କୁଶଳୀ କାରିଗରମାନେ ନିର୍ମାଣ କରିଥିବା ବହୁ ଆକର୍ଷଣୀୟ ସାମଗ୍ରୀ ପରିଦର୍ଶନ କରିବା ସହିତ ନିର୍ମାଣ ଶୈଳୀ ମଧ୍ୟ ନିରୀକ୍ଷଣ କରିଛନ୍ତି। ଏହି ଅବସରରେ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଥିଲା। ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତ, ବଡ଼ସାହି ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ସମେତ ବହୁ ସଶସ୍ତ୍ର ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହୋଇଥିଲେ। ଏଥିରେ ବେତନଟୀ ଏବଂ ବଡ଼ସାହି ବ୍ଲକର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ।
ମୟୂରଭଞ୍ଜରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।